ସବୁ ସଫାସୁତୁରା କଲେ, କାହା ଘର ଭଙ୍ଗା ଭଙ୍ଗି କରିକି ରଙ୍ଗ ଦେଲେ, କଲର୍ କଲେ, ସବୁ କିଛି କଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମ ଗାଁରେ ଯେହେତୁ ଏତେ ଭଲ କାମଟି ବି କରିଛନ୍ତି, ଆମର ଏତିକି ଦୁଃଖ ରହିଲା, ଆମର ନରେନ୍ଦ୍ର ମୋଦି ଯେଉଁ ଆସିଥିଲେ, ଆସିଲେ ସକାଳୁ କହିଲେ 10ଟା ସୁଦ୍ଧା ଆସିକି ସେ ପହଞ୍ଚିବେ। କାହା ଘରେ ଚୁଲି ଜଳିବାର ନାହିଁ, ଛୋଟ ଛୋଟ ପିଲା କେହି ଖାଇବାର ନାହିଁ। ତାପରେ ସମସ୍ତଙ୍କୁ ତାଲା ପକେଇକି ବନ୍ଦ ରଖିଲେ। ଏଇଟା କାହିଁକି? ଆସିଥିଲେ ପୋଲିସ ମାନେ, ତାଙ୍କର ଯଦି ଅର୍ଡ଼ର ଆସିଥିବ, ସୀମା ସେଭଳିଆ କଲେ। ଘରେ ଦୁଆର ମୁହଁରେ ବସିକିରି ଜଗିକିରି ରହିଲେ, ତମେ ପଦାକୁ ଯାଇପାରିବନି। ଝରକା ରୋଷେଇ ଘର ମନା, ଆମର ତ ଚୁଲି ନା, ଆମେ ତ କାଠ ଆଣିକି ଚୁଲିରେ ରାନ୍ଧୁଛୁ। ଗ୍ୟାସ୍ ବି ମନା କରୁଛନ୍ତି। ଆମ ଖୁଡ଼ିଙ୍କ ଘରେ କହିଲେ ତମେ ଗ୍ୟାସ୍ ଲଗାଉନି, ଗ୍ୟାସ୍ ମନା କଲେ। ତାପରେ ମନା କରିପାରିଲୁନି, ଯେହେତୁ ଆମ ଘର ମନ୍ତ୍ରୀ ଆସୁଛନ୍ତି, ଆମର ଖୁସିରେ ଗୋଟେ ଆମେ ଦେଖିମୁ। ଆମର ଭୋକ ହସ ବି କୁଆଡ଼େ ବୁଲିଗଲା। ଆସିଲେ ଆମ ଦୁଃଖଟା ଆମେ ଜଣେଇମୁ। କିଛି ମାନେ ବୃଦ୍ଧ ଲୋକଙ୍କର ଭତ୍ତା ହେଇଛି, କାହାର ହେଇନି, ଆମେ ସେଇଟା କହିଥାନ୍ତୁ।